ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ମନ୍ଥନରେ ଆମେ ଯେଉଁ ଟପିକଟି ବାଛିଛୁ ତାହା ହେଉଛି କ୍ୟାରିଅର ସହିତ ଖେଳ, ପିଲାଙ୍କ କ୍ୟାରିଅର ସହିତ ଖେଳ। ଏଇଥିପାଇଁ ଏଇ କଥା ମୁଁ କହୁଛି ଯେ ନଗଦା ନଗଦି ଭାବେ ରାଜ୍ୟ ସରକାର ରାଜ୍ୟର ମେଟ୍ରିକ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଦେଇଛନ୍ତି। ଏହାକୁ ନେଇକି ଅଭିଭାବକମାନଙ୍କ ମଧ୍ୟରେ ଏବଂ ଖାସ କରି ପିଲାମାନଙ୍କ ମଧ୍ୟରେ ବି ଅନେକ ଆଶା ଏବଂ ଆଶଙ୍କା ରହିଛି। ପୁଣି କେମିତି ହେବ ପରୀକ୍ଷା, ହେବ କି ନ ହେବ, ଯଦି ପରୀକ୍ଷା ନୁହେଁ ଆଗକୁ ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କୁ କିଏ ଚାକିରି ଦେବେ କି ନ ଦେବେ, ଏଭଳି ତମାମ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି। ଏବଂ ଏ ବିଷୟରେ ଆଜି କଥା ହେବା ପାଇଁ ମୋ ସହିତ ଦୁଇ ଜଣ ଗେଷ୍ଟ ଅଛନ୍ତି। ଜଣେ ହେଉଛନ୍ତି ମୋ ବାଁ ପଟେ ବାସୁଦେବ ଭଟ୍ଟ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ, ଏବଂ ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ମ୍ୟାଡ଼ାମ୍ ସେନାପତି ଅଛନ୍ତି, ସିପ୍ରା ସେନାପତି, ସେ ଜଣେ ଅଭିଭାବକ, ତାଙ୍କ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ କଥା ହେଇଥିଲି ଯେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଧ୍ୟକ୍ଷା ଥିଲେ ଜାହାନାରା ବେଗମ। ଟିକେ ଶୁଣି ନିଅନ୍ତୁ ଯେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ରାଜ୍ୟର ଏବଂ ସରକାରଙ୍କର ଏଭଳି ନିଷ୍ପତ୍ତି ଆସିଲା ପରେ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ସମୟକୁ ଦେଖିକି ତ ଠିକ ହେଇଛି, କିନ୍ତୁ ଜୁନ ମାସ ଯାଏଁ ଯୋଉ ଅପେକ୍ଷା କରିବାକୁ କହିଥିଲେ ସେଇଟା ବୋଧେ ବେଶୀ ଭଲ ହେଇଥାନ୍ତା। ଜୁନ ଯାଏଁ ଅପେକ୍ଷା କରିକି ଦେଖିକି ସିଚୁଏସନ, କାରଣ ତ ବଢି ବଢି ଚାଲିଛି କୋଭିଡ, ପିଲାମାନଙ୍କ ସୁରକ୍ଷା ପାଇଁ ସେ କରିଛନ୍ତି। ଆଉ ଖାଲି ତାଙ୍କର ଗୋଟିଏ ହବ ଯେ କେମିତି ପାସ୍ କରେଇବେ ପିଲାଙ୍କୁ ଏବଂ ତାଙ୍କ ଆଡମିସନଟା କାହା ବେସିସରେ ହବ, ଏଣ୍ଟ୍ରାନ୍ସ ଟେଷ୍ଟ କରିବେ, କଣ କରିବେ, ତେଣୁ ସେଇଟା ଠିକ ହବ କି ନାହିଁ, କାରଣ ଏମିତି ତ କେବେ ହେଇନଥିଲା ଆଗରୁ। ଏଇଟା ଗୋଟେ ମାନେ ପ୍ରଥମ କରିକି ପ୍ରଥମେ ବୋଧେ କରାହେଲା ଏମିତି ଅବସ୍ଥା, କାରଣ ଏଇଟା ଅସ୍ୱାଭାବିକ ପରିସ୍ଥିତି ଯେହେତୁ ଗୋଟେ ଅସ୍ୱାଭାବିକ ଡିସିସନ ନିଆଯାଇଛି। କିନ୍ତୁ ଭୁଲ ହେଇଛି ବୋଲି ଡିସିସନ କହିପାରିବାନି, କାରଣ ସବୁ ଷ୍ଟେଟରେ ଆସ୍ତେ ଆସ୍ତେ ଦେଖନ୍ତୁ CBSE ICSE cancel କଲା ପରେ ଅଲଗା ଷ୍ଟେଟ ଗୁଡାକରେ ମଧ୍ୟ ସେମାନେ କ୍ୟାନସଲ କରେଇବା ଆରମ୍ଭ କଲେଣି। କାଲି ମହାରାଷ୍ଟ୍ର ବି ଆନାଉନ୍ସ କରିଛି ଯେ ସେ ବି କ୍ୟାନସଲ କଲା ବୋର୍ଡ ଏକ୍ଜାମିନେସନ। ତେଣୁ ପିଲାମାନଙ୍କ ସୁରକ୍ଷା ଯେହେତୁ ଆମର ପ୍ରଥମ ପ୍ରାଧାନ୍ୟ, ସେଥିପାଇଁକା ମୁଁ ଭାବୁଛି ଡିସିସନ ତ ଠିକ ହେଇଛି। ଅପେକ୍ଷା କରିବା ଉଚିତ ଥିଲା କି ନଥିଲା, କାରଣ ପିଲାମାନଙ୍କର, ଅଭିଭାବକ ମାନଙ୍କର, ସେମାନଙ୍କର ସମସ୍ତଙ୍କର ଦୁଶ୍ଚିନ୍ତା ବି, ଟେନସନ ବି ବଢୁଛି, ପ୍ରେସର ଯେ ଯଦି ଆମର ଅପେକ୍ଷା କରିବାକୁ କହିବେ, ତାପରେ ଯଦି ନାହିଁ ହେଇଗଲା, ତାହେଲେ ଆମେ ଏତେ ପରିଶ୍ରମ କଲୁ କିଛି ଲାଭ ହେଲାନି, ଡେରି ହେଲା, ଅଯଥା 2 ମାସ ଡେରି ପଛରେ ରହିଗଲୁ। ବା ଯଦି ପରୀକ୍ଷା ହଉଛି ତାହେଲେ ବର୍ତ୍ତମାନ 2 ମାସ ପୁରା କଣ୍ଟିନ୍ୟୁଅସ୍ ସେଇ ସ୍ପିରିଟ ମେଣ୍ଟେନ କରି ପଢିବା, ସେଗୁଡା ସବୁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କଷ୍ଟ ହେଇଥାନ୍ତା। ସେଇଥିପାଇଁ ବୋଧେ ସରକାର ଚିନ୍ତା କରିକି କରିଛନ୍ତି। ଦ୍ୱାଦଶ ଶ୍ରେଣୀର କଣ ହବ ଜଣାନି, ସେଇଟା ତ ବେଶୀ ଦରକାର, କାରଣ ମେନ୍ ଟେଷ୍ଟ ପାଇଁ ଯିବେ। ମୁଁ ଭାବୁଛି ବର୍ତ୍ତମାନ ସମୟକୁ ଆଖିରେ ରଖିକି ଏଇଟା ବହୁତ ଭଲ ଡିସିସନ ହେଇଛି, କାରଣ ପିଲାମାନେ ବହୁତ ଚିନ୍ତାରେ ଥିଲେ। ମେ 3ରୁ ଆରମ୍ଭ ହେଇଥାନ୍ତା, ତେଣୁ ଚିନ୍ତାରେ ବହୁତ ଥିଲେ ସେମାନେ। ବର୍ତ୍ତମାନ ଯେହେତୁ ସବୁଠି ସେଇ ସିଚୁଏସନ ହେଇଛି, ତେଣୁ ଗୋଟେ କିଛି କ୍ରାଇଟେରିଆ କରାଯିବ ବୋଧେ ସମସ୍ତଙ୍କୁ ଆକୋମୋଡେଟ କଲା ପରି ମୁଁ ଭାବୁଛି, କାରଣ ଯେହେତୁ ସବୁଠି ଏମିତି ଅବସ୍ଥା ହେଇଛି, ଖାଲି ଯଦି ଓଡ଼ିଶାକୁ ଏଇଟା ସୀମିତ ଥାନ୍ତା ତାହେଲେ ହେଇଥାନ୍ତା, କିନ୍ତୁ ଯେହେତୁ ଅଲଗା ଷ୍ଟେଟ ଗୁଡାକରେ ମଧ୍ୟ ସେଇ ଟାଇପର ପରିସ୍ଥିତି ଏବଂ ଦେଶ ସାରା ସେଇ ସମ୍ମୁଖୀନ ହୋଇଛନ୍ତି ସେମ୍ ପରିସ୍ଥିତିର, ସେଇ ସେମ୍ ସମସ୍ୟା, ତେଣୁ ମୁଁ ଭାବୁଛି କିଛି ଗୋଟେ ତାଙ୍କ ପାଇଁ କଢାଯିବ, ସେଟା ଚିନ୍ତା କରିବେ ଯୋଉମାନେ ଅଛନ୍ତି ବର୍ତ୍ତମାନ ଏକାଡେମିସିଆନ, ସେମାନେ ସବୁ ବସିବେ, ଚିନ୍ତା କରିବେ କଣ କରାଯିବ, ସେମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହୁଏ। ତାପରେ ଆଉ ଗୋଟେ ମେନ୍ ପ୍ରୋସେସ ଥିଲା, ଯାହା ବି ପିଲାମାନେ ମେ ଯାଏଁ ଅପେକ୍ଷା କରିଥାନ୍ତେ, ସେ ଯୋଉ ବିଭିନ୍ନ ସବୁ କୋଚିଂ ସେଣ୍ଟର ଏଗୁଡା ଅଛି, ଯୋଉମାନେ କି ଆଡମିସନ ପାଇଁ ବାଧ୍ୟ କଲେଣି। CBSE ପିଲାମାନେ ତାଙ୍କର ଆଡମିସନ ହେଇଯାଏ, ତାଙ୍କର ସେମାନେ ଆଗରୁ କୋଚିଂ ଆରମ୍ଭ କରିବେ, ମେରୁ ତାଙ୍କର 11th class ଆରମ୍ଭ ହେଇଯିବ। ଏଇ ସବୁ ପ୍ରେସର ଗୁଡା ବି ପିଲାମାନଙ୍କ ଉପରେ ବହୁତ ରହୁଛି। ସେଇଥିପାଇଁ ତ ମୁଁ ଭାବୁଛି ଟିକେ ମାନେ ବେଶୀ ଟିକେ ନାକୁ ମାନେ ବାଧ୍ୟରେ ଡିସିସନ ନବାକୁ ପଡିଲା, ନହେଲେ ହୁଏତ ଅପେକ୍ଷା କରି ହେଇଥାନ୍ତା ଆଉ ଗୋଟେ ମାସ। କିନ୍ତୁ ଯାହା ହେଇଛି ଠିକ ହେଇଛି। ପରବର୍ତ୍ତୀ ସମୟରେ ସେମାନେ ଦେଖିକିରି କଣ ଆବଶ୍ୟକତା ଅଛି ଦେଖିକି ସେଇ ଅନୁସାରେ ଗୋଟେ କିଛି ସୁଚିନ୍ତିତ ଦେବେ, ଗୋଟେ ଡିସିସନ ଦେବେ, ଆଉ ଆମେ ଭାବୁଛୁ ସେଇଆ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଜାହାନାରା ମ୍ୟାଡ଼ାମ୍ ଯାହା କହୁଥିଲେ, ସେ କହୁଥିଲେ ଯାହା ହେଇଛି ଠିକ୍ ହେଇଛି। ଶ୍ରୀଯୁକ୍ତ ଭଟ୍ଟ ଏବଂ ମ୍ୟାଡ଼ାମ୍ ସେନାପତି, ଆପଣ ଦୁଇ ଜଣ ତାଙ୍କ କଥା ଶୁଣୁଥିଲେ। ଆପଣଙ୍କଠୁ ମୁଁ ପ୍ରଥମେ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ଯେ ମଙ୍ଗଳବାର ଦିନ ଗୋଟେ ହାଇ ଡ୍ରାମା ରାଜ୍ୟରେ ଦେଖିବା ପାଇଁ ମିଳିଥିଲା। କେବେ ହେଇନଥିବା ଭଳି ଗୋଟେ କଥା ଦେଖିଲୁ ଆମେ ଯେ ସ୍କୁଲ ଛାତ୍ର 10th ଷ୍ଟାଣ୍ଡାର୍ଡ଼ର ପିଲାମାନେ ନବୀନ ନିବାସ ସିଧା ଗଲେ, ସେଇଠି ଘେରାଉ କଲେ, ସେଇଠି ଆନ୍ଦୋଳନ କଲେ, ସେଇଠି ଖରାରେ ଧାରଣାରେ ବସିଲେ। ତାପରେ ତାର ଗୋଟେ ଦିନ ପରେ ଗଣଶିକ୍ଷା ମନ୍ତ୍ରୀ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ କହୁଛନ୍ତି ଯେ ଆମେ ପରୀକ୍ଷା ବାତିଲ କରିଦେଲୁ। ଆପଣଙ୍କ ପ୍ରାଇମେରୀ ରିଆକ୍ସନ୍ କ'ଣ ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ଗତକାଲିର ଯେଉଁ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ହେଉ କିମ୍ବା ଆଜି ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ହଉ, ଇଏ ଜଣାପଡ଼ୁଛି ଯେ କୌଣସି ନା କୌଣସି ଜାଗାରେ ସରକାରଙ୍କ ଦ୍ୱାରା ଇଏ ପ୍ରାୟୋଜିତ ଆନ୍ଦୋଳନ ଥିଲା।
ଏବଂ ସରକାର ଚାହୁଁଥିଲେ ଯେ ଏମିତି ଗୋଟେ ପିଲାମାନେ କିଛି ରାଜରାସ୍ତାକୁ ଆସନ୍ତୁ ଏବଂ ବିରୋଧ କରନ୍ତୁ, ତାହେଲେ ଆମେ ପରୀକ୍ଷାକୁ ବାତିଲ କରିବୁ। ଏଥିରେ ଦୁଇଟି ଗନ୍ଧ ଆମେ ଜାଣିବାକୁ ଚାହୁଁଛୁ, ପାଉଛୁ। ଗୋଟେ ସ୍ମେଲ୍ ହେଉଛି ଯେ ପରୀକ୍ଷା ବାତିଲ କରିବା ପଛରେ ରାଜ୍ୟ ସରକାରଙ୍କର କ'ଣ ସ୍ୱାର୍ଥ ଅଛି। କାହିଁକି ନା ଯେତେବେଳେ ଯେଉଁ ସମୟରେ କରୋନାର ଭୟାବହତା ଯଦି ଏତେ ବ୍ୟାପକ ହେଇଛି, ତା 13 ତାରିଖ ଦିନ ଇଲେକ୍ସନ୍ ହେବ କେମିତି? ଗୋଟେ ପିପିଲି ପରି କନଷ୍ଟିଚୁଏନ୍ସିରେ ସରକାର ଲେଖିକି ଦେବା କଥା ବର୍ତ୍ତମାନ ଯେ କରୋନା ବହୁତ ଭୟାବହତା ପରିସ୍ଥିତିରେ ଅଛି, ପିପିଲି ଇଲେକ୍ସନ୍ ବାତିଲ କରିଦେବା ଦରକାର। ପିପିଲି ଇଲେକ୍ସନ୍ ଯେଉଁ ଜାଗାରେ କରୁଛନ୍ତି, ଶହ ଶହ ଲୋକ, ହଜାର ହଜାର ଲୋକ ରାଲି କରୁଥିଲେ 8 ଦିନ ପୂର୍ବରୁ, ସେତେବେଳେ କରୋନାର ଭୟାବହତା ନଥିଲା। ଯେମିତି ଇଲେକ୍ସନ୍ ବନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ କରୋନାର ଭୟାବହତା ଆସିଗଲା। ପ୍ରଥମ ଗନ୍ଧ। ଦ୍ୱିତୀୟ ଗନ୍ଧ ହେଉଛି ଯେ କୌଣସି ନା କୌଣସି ଜାଗାରେ କୋଚିଂ ସେଣ୍ଟର ଏବଂ ବେସରକାରୀ ସ୍କୁଲର ଚାପରେ ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଆଗକୁ ନ ଆସିଥିବା କଥା ଆପଣମାନେ ଆଜି ଇଗ୍ନୋର କରିପାରିବେନି। କାହିଁକି ଯାହା ଜାହାନାରା ବେଗମ ତାଙ୍କ ଏକ୍ସପିରିଏନ୍ସ କହୁଥିଲେ ଯେ କୋଚିଂ ସେଣ୍ଟରରେ ଆଡମିସନ କରିବା ପାଇଁ ପିଲାମାନେ ବ୍ୟଗ୍ର ହେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ମାନେ ଆପଣ ଏହା ପଛରେ ଗୋଟେ କୋଚିଂ ସେଣ୍ଟର ବା ତାଙ୍କର ଯେଉଁ ପ୍ରେସର ଗ୍ରୁପର ଗୋଟେ କିଛି ଆପଣ ସ୍ମେଲ୍ କରୁଛନ୍ତି?
ସ୍ମେଲ୍ ଯାହା ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କର ଯେଉଁ ଭାଷା ଯଦି ଆପଣ ଦେଖିବେ, ସେ କହୁଛନ୍ତି ଯେ କୋଚିଂ ସେଣ୍ଟର ଆଡମିସନ କରିବା ପାଇଁ ଗୋଟେ ପିଲାମାନଙ୍କ ଭିତରେ ଯେଉଁ କ୍ରେଜନେସ୍ ଅଛି, ଯେମିତି ସିବିଏସ୍ଇ ପିଲାମାନେ ଆଗୁଆ ହେଇଯିବେ, ପଛୁଆ ହେଇଯିବେ, ସେଥିପାଇଁ। କିନ୍ତୁ ଯେଉଁ ପିଲାମାନେ ଯାଇଥିଲେ ସେମାନେ ବିଲକୁଲ ମେରିଟେସ୍ ପିଲା ନୁହନ୍ତି। କାହିଁକିନା ଆପଣ ଦେଖିବେ ଓଡ଼ିଶା ପିଲାଙ୍କର ଗୋଟେ ଷ୍ଟାଟସ୍ ହେଉଛି ମୁଁ ପଢ଼ିଛି, ମୁଁ ପରୀକ୍ଷା ଦେବି, ଯାହା ମୁଁ ପଢ଼ିଛି, ଭଲ ପଢ଼ିଛି, ମୁଁ ପରୀକ୍ଷା ଦେବି।
ଏଇଟା ଏଇ ପ୍ରସଙ୍ଗକୁ ମୁଁ ଆସିବି, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। କିନ୍ତୁ ମ୍ୟାଡ଼ାମ୍ ସେନାପତି, ବର୍ତ୍ତମାନ ଦେଖନ୍ତୁ ଯେ ଇଲେକ୍ସନ୍ ଯେଉଁଟା କହିଥିଲେ ସେ ତ ଭଟ୍ଟ କହୁଥିଲେ ଯେ ଇଲେକ୍ସନ୍ ଚାଲିଛି, ପିଲାଙ୍କ ପରୀକ୍ଷା କାହିଁକି ବନ୍ଦ ହେବ? କିନ୍ତୁ ଆପଣଙ୍କର ମନେ ଥିବ ଏଇ ସରକାର ଯେ ବିଜେଡ଼ି ସରକାର ରାଜ୍ୟର, ସେ ଡିକ୍ଲେୟାର କରିଦେଇଛନ୍ତି ପିପିଲିରେ ବାଇ ଇଲେକ୍ସନ୍ ସେମାନେ ପ୍ରଚାର କରିବେ ନାହିଁ ବା ସେଠି ରାଲି କିମ୍ବା କୌଣସି ବଡ଼ ଧରଣର ସଭା ସମିତି କରିବେ ନାହିଁ। ସେପଟେ ୱେଷ୍ଟବେଙ୍ଗଲରେ ଯେହେତୁ ଡିକ୍ଲେୟାର ହେଇଛି, ସେଠି ବି ବଡ଼ ବଡ଼ ପାର୍ଟି ଆପଣଙ୍କର କଂଗ୍ରେସ ହେଉ କି ମମତା ବାନାର୍ଜୀଙ୍କ ଦଳ ହେଉ, ସେମାନେ ବି ରାଲି କରିବା ପାଇଁ ମନା କରିଦେଇଛନ୍ତି। ସବୁ ଏଇଥିପାଇଁ, ଅବଶ୍ୟ ବିଜେପି ଏଯାଏଁ କିଛି କହିନି, ଏସବୁ ଏଇଥିପାଇଁ କରାଯାଉଛି ଯେ କରୋନାର ଭୟାବହତାକୁ ନେଇକି। ଆଉ ଯେହେତୁ ଏଇ ପିଲାମାନେ, ସ୍କୁଲ ପିଲାମାନେ ଆମର ହେଉଛନ୍ତି ଭାଗ୍ୟ ଭବିଷ୍ୟତ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ, ତ ତାଙ୍କ ସୁରକ୍ଷା ପାଇଁ, ତାଙ୍କ ସିକ୍ୟୁରିଟି ପାଇଁ ଯଦି ବନ୍ଦ କରିଦିଆଗଲା, ଆପଣ ଜଣେ ଅଭିଭାବକ ହିସାବରେ କ'ଣ କହିବେ?
ଫାଷ୍ଟ ତ ମୁଁ ଅଭିଭାବକ ହିସାବରେ କହିବି ତ ସରକାର ଯାହା କହିଛନ୍ତି ଠିକ୍ କରିଛନ୍ତି, ପିଲାମାନଙ୍କ ଭବିଷ୍ୟତ ପାଇଁ ଠିକ୍ କରିଛନ୍ତି। କିନ୍ତୁ ଯେଉଁମାନେ ମେଧାବୀ ଛାତ୍ର ସେମାନଙ୍କ ଭବିଷ୍ୟତ ଅନ୍ଧକାର। କାହିଁକି ନା ପିଲାମାନେ ପ୍ରି ବୋର୍ଡ଼ ଯାକେ ଏତେ ପ୍ରିପେୟାର ହେଇନଥାନ୍ତି, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତି। ସେମାନେ ଯେତିକି ସ୍କୁଲରେ ଏକ୍ଜାମ୍ ଦେବେ ଆଉ ବୋର୍ଡ଼ ଭିତରେ ବହୁତ ଡିଫରେନ୍ସ ଥାଏ। ସେମାନଙ୍କର ମେଣ୍ଟାଲିଟି ଥାଏ ନା କି ସ୍କୁଲ ଏକ୍ଜାମ୍ ଦେନ୍ ସେମାନେ ଯେତେବେଳେ ବୋର୍ଡ଼କୁ ଦେବେ ସେତେବେଳେ ଟିକେ ଭଲ ପ୍ରିପେୟାର ହୋଇଥାନ୍ତି। ତ ଅବିକା ଯେଉଁମାନେ 90% ରଖିବେ ସେମାନେ ବୋର୍ଡ଼ରେ ନିଶ୍ଚିତ ଭାବେ 95 ଯାକେ ଯିବେ। ତ ଅବିକା ଏଇ ଯେଉଁ ସିଚୁଏସନ୍ ହେଲା, ଠିକ୍ ଅଛି, ମୁଁ ଗୋଟେ ଅଭିଭାବକ ହିସାବରେ ଆଗ କହିବି ଏକ୍ଜାମ୍ ବନ୍ଦ ହେଇଛି, ଭଲ ହେଇଛି। କାହିଁକିନା ପିଲା ବଞ୍ଚିଲେ ତ କାଲି ସକାଳେ ପଢ଼ିବ କି ରୋଜଗାର କରିବ କି ଚାକିରି କରିବ,
ନିହାତି ଭାବରେ, ଆଗେ ଜୀବନ, ଆଗେ ଜୀବନ।
ଆଗ ଜୀବନ, ତାପରେ ପାଠ। ତ କୌଣସି ଅଭିଭାବକ ଚାହିଁବେନି କି କରୋନାର ଏ ଭୟଙ୍କର ରୂପରେ ଯାଇକି ପିଲା ଯାଇକି ବାହାରେ ଯାଇକି ଏକ୍ଜାମ୍ ଦେଉ, ସେଇଟା ଠିକ୍ ଅଛି। ବଟ୍ ଯେଉଁମାନେ ପଢ଼ୁଥିଲେ ସେମାନଙ୍କ ପାଇଁ ତ ପ୍ରୋବ୍ଲେମ୍। ଅବିକା କେଉଁ ବେସ୍ରେ ସେମାନେ ମାର୍କ ପାଇବେ? ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲେୟାର କରିଦେଲେ ଯେ ଏକ୍ଜାମ୍ ବନ୍ଦ ହେଇଯିବ, ବଟ୍ ତାପରେ ତ କିଛି ଏପର୍ଯ୍ୟନ୍ତ ବି କିଛି ଡିକ୍ଲେୟାର କଲେନି କି କେଉଁ ବେସ୍ରେ ସେମାନଙ୍କୁ ମାର୍କ ଦେବେ। ଅବିକା ସାର୍ ଯେଉଁ କହିଲେ, ମ୍ୟାଡ଼ାମ୍ ବି ଯେଉଁ କହିଲେ, ଅବିକା ପ୍ରାଇଭେଟ୍ ସବୁ ଇଏରୁ ଫୋନ୍ ବି ଆସୁଛି, ଆଡ଼ମିସନ୍ ଅଲରେଡ଼ି ହେଇଗଲାଣି, ଏଣ୍ଟ୍ରାନ୍ସ ସବୁ ସ୍କୁଲରେ ସରିକି ଅଲରେଡ଼ି ମାନେ ଆଡ଼ମିସନ୍ ସରିକି ପିଲାମାନେ କ୍ଲାସ୍ ବି କଲେଣି +2। ଅବିକା ଆମ ଛୁଆମାନେ ଯେ ଅବିକା ତାଙ୍କ ଭବିଷ୍ୟତ କ'ଣ, ସେ କେଉଁ କଲେଜ ଯିବେ କି କେଉଁ ଇନଷ୍ଟିଚ୍ୟୁଟ୍ ପଢ଼ିବେ କି କେଉଁଠି କ'ଣ କରିବେ, ସେମାନେ କିଛି ଡିସିସନ୍ ନେଇପାରୁନାହାନ୍ତି। କାହିଁକିନା ଯେହେତୁ ସେମାନଙ୍କର ମାର୍କ କିଛି ନାହିଁ, ସେମାନେ କେଉଁ ବେସ୍ରେ ଯିବେ? ଆଉ ଯେଉଁମାନେ 90% ଏବଭ୍ ତାଙ୍କର ଡିଏଭି ଏମାନେ ସବୁ ଭଲ ଭଲ ସ୍କୁଲ, ସେମାନେ ଫାଷ୍ଟ ଏକ୍ଜାମ୍ କରିଦେଲେ ତ 90% ଏବଭ୍ ତାଙ୍କରି ସ୍କୁଲରେ ତାଙ୍କ ପିଲାମାନଙ୍କୁ ଆଡ଼ମିଟ୍ କରିଦେଲେ, ଆଡ଼ମିସନ୍ ହେଇସାରିଲେଣି ତାଙ୍କର ଅଲରେଡ଼ି।
ତ ମେନଲି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କର
ସରକାରୀ ସ୍କୁଲ, ହଁ, ସବୁ ସ୍କୁଲ ବି ତ ପ୍ରି ବୋର୍ଡ ଏତେ ଶୀଘ୍ର କରିନଥିଲେ, ବଟ୍ ଯେଉଁମାନେ କରିନଥିଲେ ତାଙ୍କର ବି କ'ଣ ହବ? ତ କରିଲେ ସେମାନେ ବି କୋଉଠିକି ଯିବେ?
ଠିକ କଥା, ଠିକ କଥା।
ଯୋଉ ସ୍କୁଲରେ 10th ପରେ 12 ନାହିଁ, ସେମାନେ କ'ଣ କରିବେ?
ସେମାନେ କ'ଣ କରିବେ, ସେଟା ଗୋଟେ ବଡ଼ କ୍ୱେଶ୍ଚନ୍। ଆଉ ଗୋଟେ କଥା ଶ୍ରୀଯୁକ୍ତ ଭଟ୍ଟ, ଆପଣ ଦେଖିବେ ୟା ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ଏମାନେ ସମସ୍ତେ ବନ୍ଦ କରିଦେଇଛନ୍ତି, ବାତିଲ କରିଦେଇଛନ୍ତି 10th exam. କିନ୍ତୁ ତାଙ୍କର ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ପାଇଁ ମେକାନିଜମ୍ ରହିଛି। ମୁଁ କିଛି ଲୋକଙ୍କ ସହିତ, କିଛି ଶିକ୍ଷାବିତ୍ଙ୍କ ସହିତ କଥା ହେଉଥିଲି, ତାଙ୍କ କହିବା କଥା ହେଲା ଯେଉଁ ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ୟାଙ୍କର ଇଣ୍ଟରନାଲ ଆସେସମେଣ୍ଟ ପାଇଁ କୌଣସି ମେକାନିଜମ୍ ନାହିଁ, ନମ୍ବର 1। ନମ୍ବର 2, ଯେତେବେଳେ ମନ୍ତ୍ରୀଙ୍କୁ ପଚରାଗଲା ଯେ ବାତିଲ ତ ହେଇଗଲା, ଠିକ୍ ଅଛି, କେମିତି ଆପଣ ଉନ୍ନୀତ କରିବେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ, କ'ଣ ମେକାନିଜମ୍ ହେବ, ସେ ନେଇ ବି ମନ୍ତ୍ରୀ ସାଇଲେଣ୍ଟ ରହିଥିଲେ ଏବଂ କିଛି ଉତ୍ତର ଦେଇ ପାରିନଥିଲେ। କହିଥିଲେ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି ମେକାନିଜମ୍ ସେମାନେ ସ୍ଥିର କରିନାହାନ୍ତି। ଆପଣ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଓଡ଼ିଶା ବିଏସ୍ଇର ଏଜୁକେସନ୍ ସିଷ୍ଟମଟା ଦେଖିବେ, ତାହେଲେ ଗତ ବର୍ଷ ନିଜେ ଆସେମ୍ବଲିରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ 34% ପିଲାଙ୍କ ପାଖରେ ଆମେ ଅନଲାଇନ୍ କ୍ଲାସ୍ ପହଞ୍ଚେଇଛୁ। ତାହେଲେ ପିଲାମାନଙ୍କ ଭିତରୁ 100 ଜଣରୁ 34 ଜଣ ପିଲା ମାତ୍ର ମାତ୍ର ପଢ଼ିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମାତ୍ର?
କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସାରା ବୁଲିକି ଫିଜିକାଲ ଦେଖିଲି, ସେ 15%ରୁ ଅଧିକ ହେବନି, 15% ମ୍ୟାକ୍ସିମମ୍, ମାନେ 100ରେ 15 ଜଣ ପଢ଼ିଛନ୍ତି। ତାହେଲେ 6
କେମିତି ହେବ? ସମସ୍ତଙ୍କ ପାଖରେ ନା ସ୍ମାର୍ଟଫୋନ୍ ଅଛି ନା ଇଣ୍ଟରନେଟ୍ କନେକ୍ଟିଭିଟି ଅଛି।
6 ଲକ୍ଷରୁ ଲକ୍ଷେ ପିଲା ପଢ଼ିଛନ୍ତି କି ନାହିଁ, we are still doubt. ତେଣୁକରି ପାଠପଢ଼ା ହେଇନି, କିନ୍ତୁ ଅଭିଭାବକମାନେ ନିଜ ଚେଷ୍ଟାରେ ଯାହା କହୁଥିଲେ, କୌଣସି କୋଚିଂ ସେଣ୍ଟର ହଉ, ରୁରାଲରେ ହଉ କି ଟାଉନସିପ୍ରେ ହଉ, ସେମାନେ ନିଜେ ଟ୍ୟୁସନ୍ କରି କିମ୍ବା କ'ଣ ସାଧନ ଯୋଗାଡ଼ କରିକି ପାଠ ପଢ଼େଇଛନ୍ତି। ସେ ପାଠ ତ ବୃଥା ଗଲା କି ନାହିଁ? ଆପଣ ନିଜେ କୁହନ୍ତୁ, ପାଠ ତ ବୃଥା ଗଲା କି ନାହିଁ? କେଉଁ ପିଲାମାନେ ଆସିଥିଲେ ରାଜରାସ୍ତାକୁ? ଆମ ଓଡ଼ିଆ ପିଲାଙ୍କର ମୁଁ କହିଦେଉଛି ଆଜ୍ଞା, ଆମେ ପାଠ ପଢ଼ୁଛୁ, ଆମେ ବି ଯେତେବେଳେ ପାଠ ପଢ଼ିକି ଯାଇଥିଲୁ, ଆମେ ବି ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲୁ। ଆମେ ବି କହିଥିଲୁ ଯେ ଆମେ ବିଜେପି କଲେଜ ଷ୍ଟୁଡେଣ୍ଟ ଥିଲୁ, ପାଠ ପଢ଼ୁଥିଲୁ +2। ଆମେ କ'ଣ କହିଥିଲୁ? ଆମେ ପାଠ ପଢ଼ୁଛୁ, ପରୀକ୍ଷା ଦେବୁ, ପରୀକ୍ଷାର ହକ୍ ଅନୁସାରେ ଆମେ ମାର୍କ ପାଇବୁ। ଆମ ଏଇ ପିଲାମାନଙ୍କୁ ଭବିଷ୍ୟତରେ କରୋନା ମହାମାରୀ ସମୟରେ ପାସ୍ କରିଛନ୍ତି ବୋଲି କହିକି ଯେତେବେଳେ ଅଭିଯୋଗ ଆସିବ, ସବୁ ଇନଷ୍ଟିଟ୍ୟୁସନ ମାନେ ଅଭିଯୋଗ କରିବେ, ବଡ଼ ବଡ଼ ଯେଉଁମାନେ କମ୍ପାନୀ ମାନେ TCS ଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ କମ୍ପାନୀ ମାନେ ଯେଉଁମାନେ ଚାକିରି ଦେଉଛନ୍ତି, ସେ କହିବେ କରୋନା ମହାମାରୀ ସମୟରେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ସବୁ ବିନା ପରୀକ୍ଷାରେ ପାସ୍ କରିଛନ୍ତି। ଏଇଭଳିଆ କହିବେନି? କହିବେ।
ନାଇଁ, ଏଇଠି ଶ୍ରୀଯୁକ୍ତ ଭଟ୍ଟ, ଏଇଥିରେ ଗୋଟେ ଜିନିଷ ହେଉଛି ଯେ ଗତ ବର୍ଷ କରୋନା ଥିଲା, ଏ ବର୍ଷ ବି କରୋନା ରହିଛି। ଆଗକୁ ଯେ କରୋନା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ବୋଲି ତାର ମଧ୍ୟ ଗ୍ୟାରେଣ୍ଟି କେହି ଦେଇପାରୁନାହାନ୍ତି। ଭ୍ୟାକ୍ସିନ୍ ବାହାରିଲା ପରେ ବି ଆପଣ ଦେଖୁଛନ୍ତି କରୋନା ହେଉଛି। ତ ଏଇଟା ଗୋଟେ ମାନେ ଅନଲାଇନ୍ ପାଠ ପଢ଼ିବା ବା ବିକଳ୍ପ ବ୍ୟବସ୍ଥା ଖୋଜିବା, ଏଇଟା ଗୋଟେ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଇଁ ନ୍ୟୁ ନର୍ମାଲ ହେଇଗଲାଣି। ଆପଣମାନେ କାହିଁକି ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି ମ୍ୟାଡ଼ାମ୍?
କ୍ଲାସ୍, ନର୍ମାଲ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଭିତରେ ବହୁତ ଡିଫରେନ୍ସ। ଛୁଆମାନେ ତ ଏମିତି ବି ନର୍ମାଲ କ୍ଲାସ୍ରେ ବସିକିରି ବି ଟିଚରଙ୍କ ଆଗରେ କ୍ଲାସ୍ କରନ୍ତିନି, ସିନସିୟରଲି ପଢ଼ନ୍ତିନି। ଏଇଟା ଟିଚର ମାନେ ବି କମ୍ପ୍ଲେନ୍ କରନ୍ତି। ସେଇଟା ମୁଁ ନୁହେଁ, ସମସ୍ତେ ସବୁ ଅଭିଭାବକମାନେ କହିବେ କି ସେଇଥିରୁ କେତୋଟି ପିଲା କ୍ଲାସ୍ରେ ସିନସିୟର ଆଉ କେତୋଟି ନୁହନ୍ତି। ତାପରେ ଅବିକା ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ଏଇ ଯେତେ ଦିନ ହେଲା, ତା ଦେହରେ ପିଲାମାନେ କ'ଣ ପଢ଼ୁଛନ୍ତି ସେଇଟା ସବୁ ଅଭିଭାବକମାନଙ୍କୁ ଜଣା, ସବୁ ଟିଚର ମାନେ ବି ଜାଣିଛନ୍ତି। ଆଜିକାଲି ସ୍ମାର୍ଟଫୋନ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି, ସେମାନେ ସାଡ଼େ ପଢ଼ିଲା ବେଳେ ଏମାନେ ଆଡ଼େ ଚାଟିଂ କରୁଛନ୍ତି, ଖେଳୁଛନ୍ତି, ସବୁକିଛି ସେଇଟା ସମସ୍ତେ କରୁଛନ୍ତି। ସବୁ ସମସ୍ତଙ୍କର କମ୍ପ୍ଲେନ୍। ଆପଣ ଏବେ ଯଦି ସର୍ଭେ କରିବେ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିବେ ଯେ ପିଲାମାନଙ୍କ ପାଠପଢ଼ାରେ କେତେ ସନ୍ତୁଷ୍ଟ, ବୋଧେ 99% ଲୋକ କହିବେ
ମାନେ କ୍ଲାସରୁମ୍ ପାଠ ପଢ଼ା ଭଳିଆ ସିରିୟସନେସ୍ ନାହିଁ।
ସିରିୟସନେସ୍ ନାହିଁ। ଛୁଆ ବି ଫୋନଟା ପାଇକିରି ବି ଛୁଆ ବି ଆଜିକାଲି ବହୁତ ନଷ୍ଟ ହେଇଗଲେ। ସେଇ କଥା ଛାଡ଼ନ୍ତୁ, ଏବେ ଯେଉଁ ପିଲା, ଏବେ ପିଲାଙ୍କର ଭବିଷ୍ୟତ ଯାହା ଚାଲିଛି, ସାର୍ ଯେଉଁ କହିଲେ ପିପିଲିର ଇଲେକ୍ସନ୍ ଗଭର୍ଣ୍ଣମେଣ୍ଟ ଇଏ କରିକି କରୋନାରେ ଯେଉଁ ମଲେ କଂଗ୍ରେସର ପ୍ରାର୍ଥୀ ଥିଲେ, ତାପରେ ବି ସେଠି ପୁଣି ରି ଇଲେକ୍ସନ୍ ହେବ। ଲୋକମାନେ ରାଲି ମନା କରୁଛନ୍ତି, ରାଲି ହେବନି। ତ ରାଲି ଓପନଲି ନ ହେଇପାରେ, କିନ୍ତୁ ଲୋକମାନେ ଡୋର୍ ଟୁ ଡୋର୍ ମିଟ୍ କରିବେ। ସେମାନେ ଯେମିତି କରିବା କଥା ପ୍ରିପାରେସନ୍ ତାଙ୍କର ଚାଲିବ, ସବୁ ହେବ। ବଟ୍ ଗୋଟେ ବର୍ଷ ବିତିଗଲା, ତ ଗଭର୍ଣ୍ଣମେଣ୍ଟ କ'ଣ କଲା ପିଲାମାନଙ୍କ ପାଇଁ? ପିଲାମାନଙ୍କ ଭବିଷ୍ୟତ
ମୋ ପ୍ରଶ୍ନ ଆପଣଙ୍କୁ ଥିଲା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଏଇ ନୂଆ ଚ୍ୟାଲେଞ୍ଜ ଯେଉଁ ସୃଷ୍ଟି ହେଇଛି ଆମମାନଙ୍କ ପ୍ରତି, ସରକାରଙ୍କ ପ୍ରତି, ସମସ୍ତଙ୍କ ପ୍ରତି, ତ ୟାକୁ ଆପଣମାନେ ସ୍ୱୀକାର କରିବେ ବା କୋଅପରେଟ୍ ସରକାରକୁ କରିବେ ନା ନାହିଁ?
କୋଅପରେଟ୍ ତ କରିବାକୁ ବାଧ୍ୟ, କାହିଁକିନା ଛୁଆ ତ ପାଠ ପଢ଼ିବ, ନିଶ୍ଚିନ୍ତ ଭାବେ ପଢ଼ିବ। ଆମ ଛୁଆ ଆଉ କ'ଣ 10thରେ ଆମେ ରଖିଦେବୁ କି ତାକୁ? ରଖିବୁନି, ନିହାତି 11କୁ ଯିବ, ଯୋଉଠିକି ବି ଯିବ। ସିଏ ବି ପୁଣି 11କୁ ସବୁ କ୍ଲାସ୍ ହେବ କି ନାହିଁ ସେ ବି ସନ୍ଦେହ, ସିଏ ବି ସେଇ ଅନଲାଇନ୍ରେ କ୍ଲାସ୍ କରିବ। ଆମ ଛୁଆର ଭବିଷ୍ୟତ ପାଇଁ ଆମେ ଆକ୍ସେପ୍ଟ କରିବୁ, ବଟ୍ ଏଇଟା କେହି କୌଣସି ଅଭିଭାବକ ଖୁସିରେ ଆକ୍ସେପ୍ଟ କରିବେନି କି କୌଣସି ଟିଚର ଖୁସିରେ ବି ଅନଲାଇନ୍ କ୍ଲାସ୍ କରୁନାହାନ୍ତି। ସେମାନେ ଘରେ ବସି କ୍ଲାସ୍ କରୁଛନ୍ତି, ଇଏ ଘରେ ବସି ବି କ୍ଲାସ୍ କରୁଛନ୍ତି। ତ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ କମ୍ୟୁନିକେସନଟା ଥାଏ ସେଇଟା ବି ତ ରହିଲାନି, ଡର ବି ତ ବିଲକୁଲ ନାହିଁ, ଆଉ ରେଜଲ୍ଟ ସମସ୍ତଙ୍କ ଆଗରେ ଯେଉଁ
ଆଚ୍ଛା, ଠିକ୍ ଅଛି। ଶ୍ରୀଯୁକ୍ତ ଭଟ୍ଟ, ଯଦି ଆପଣ ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ, ଭଲ କଥାଟେ କହୁଥିଲେ ଯେ କ୍ୟାରିୟର ପ୍ରତି ପିଲାମାନଙ୍କର ଅନିଶ୍ଚିତତା ସୃଷ୍ଟି ହେଇଛି ସରକାରଙ୍କର ଏଇ ଡିସିଜନ୍ ଫଳରେ। ତାପରେ ଆମେ ଗୋଟେ ବଡ଼ ଜିନିଷ ଦେଖୁଛୁ ଯେ ଏମାନଙ୍କୁ ଯଦି ଉନ୍ନୀତ ବି କରିଦିଆଗଲା, ଅନ୍ୟାନ୍ୟ ଷ୍ଟେଟ୍ ବା ସର୍ବଭାରତୀୟ ସ୍ତରରେ ଆମରି ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଆକ୍ସେପ୍ଟ କରାଯିବ ନା କରାଯିବ ନାହିଁ?
ଦେଖନ୍ତୁ, CBSE, ICSE କେଉଁ କଣ୍ଟେଷ୍ଟରେ ବନ୍ଦ କରିଛନ୍ତି ଯଦି ଆପଣ ଦେଖିବେ, ଅଲ୍ ଇଣ୍ଡିଆରେ ବହୁତ ଷ୍ଟେଟ୍ରେ CBSEର ପରୀକ୍ଷା ହେବାର ମାନେ ଅସୁବିଧା ଦେଖାଦେଲା। ଯେମିତି ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଦିଲ୍ଲୀ ଭଳି କ୍ୟାପିଟାଲ ସିଟିରେ ମଧ୍ୟ CBSE, ICSE board ପରୀକ୍ଷା କରିପାରିବନି, କାହିଁକି ନା ସେଠି ସଟଡାଉନ୍, ଲକଡାଉନ୍, ଇଭେନ୍ ରାଜସ୍ଥାନରେ। କିନ୍ତୁ ଓଡ଼ିଶାରେ ସେଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ। ଆମେ ମଝିରେ ଯେତେବେଳେ CBSE ପରୀକ୍ଷା ବନ୍ଦ କଲା, 10th ପରୀକ୍ଷା, ଆମେ ଅନୁରୋଧ କରିଥିଲୁ CBSE ଚେୟାରମ୍ୟାନକୁ ଯେ ଆପଣ ଷ୍ଟେଟ୍କୁ ଡିଭାଇଡ୍ କରିଦିଅନ୍ତୁ, କାରଣ ଓଡ଼ିଶାରେ ଯଦି ପରୀକ୍ଷା ହେଇପାରୁଛି, let Odisha should conduct the examination, Odisha board CBSE ବି କରୁ, କାହିଁକିନା ଓଡ଼ିଶାରେ କିଛି ପରିସ୍ଥିତି ଭୟାବହ ନାହିଁ। ତେଣୁ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ପରୀକ୍ଷା ଯଦି ହେଇପାରୁନି, ମନେକର କାଲି କୋଉଠି ଭୂମିକମ୍ପ ହେଇଗଲା ଆମ ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ବି ଅଲ୍ ଇଣ୍ଡିଆ ସଫର ନ ହଉ, କୋଉ କୋଉ ଷ୍ଟେଟ୍ରେ ଯଦି ପରୀକ୍ଷା କରା ନଯାଉଛି, ସେଠି କ୍ଲାସ୍ ପ୍ରମୋସନ୍ ଦେଇଦେଉଛନ୍ତି, ତାଙ୍କ ମେକାନିଜିମ୍ ଅଛି। ସେ ମେକାନିଜିମ୍ ବି ସ୍କୁଲ ହାତରେ ଅଛି ଆଜ୍ଞା। ସ୍କୁଲ ପୁରା ମେକାନିଜିମ୍ କ୍ରିଏଟ୍ କରି ରଖିଛି, ସ୍କୁଲ ହିଁ ପାସ୍ କରାଇବ, ସ୍କୁଲ ଫେଲ୍ କରାଇବ। ତେଣୁ ଟୋଟାଲ ଡିପେଣ୍ଡ କରୁଛି ସ୍କୁଲ ଉପରେ, ସିବିଏସ୍ଇର, ଆଇସିଏସ୍ଇର। ତେଣୁ ବର୍ତ୍ତମାନ ସେଟା ଯେତେବେଳେ ପେଣ୍ଡିଂ ଅଛି ଡିସିସନଟା, ସିବିଏସ୍ଇ ଡିସିସନ ନେଉଛି, ଯଦି ଓଡ଼ିଶାରେ ପରୀକ୍ଷା କରିବା ସିଚୁଏସନ୍ ଅଛି, ଆମେ ପରୀକ୍ଷା କରିଦେବା। ଆଚ୍ଛା, +2 ପରୀକ୍ଷା ଆଜି ପର୍ଯ୍ୟନ୍ତ କେହି ବନ୍ଦ କରିନାହାନ୍ତି କାହିଁକି? ଯଦି ସିଚୁଏସନ୍ ଏତେ ପ୍ରିକାରିୟସ୍ ଅଛି, ତ 10th ପରୀକ୍ଷା ବନ୍ଦ ହେଲା, +2ଟା କୁଆଡ଼େ ଗଲା? ତାହେଲେ ତ କୋଉଠି ନା କୋଉଠି ଆହୁରି ଗୋଟେ ଗନ୍ଧ ଆସୁଛି ଯେ କେନ୍ଦ୍ର ସରକାର ଆକୁ ଗୋଟେ ଟ୍ୟୁନିଂ ଦେବାକୁ ଚାହୁଁଛନ୍ତି ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ, ଯେ 10th ବୋର୍ଡ଼ଟା ଜଷ୍ଟ ସପ୍ତମ, ଅଷ୍ଟମ, ନବମ ଏବଂ ଚତୁର୍ଥ, ପଞ୍ଚମ ପରି ଗୋଟେ ପାସ୍ ଆଉଟ୍ ହେଇଯିବ, 12th ହେଉଛି ଇମ୍ପୋର୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି। ଏମିତି ହେଇଯାଇପାରେ। କିନ୍ତୁ ଆପଣ ଯଦି ଦେଖିବାକୁ ଯିବେ, 10thରେ ଯଦି 6,25,000 ପିଲା, 20,000 ପିଲା ଆମର ଆପିୟର କରୁଛନ୍ତି, ତାହେଲେ +2ରେ 3,000 50,000 ପିଲା ଆପିୟର କରୁଛନ୍ତି। ପାଖାପାଖି 3 ଲକ୍ଷ ପିଲା ବାହାରକୁ ପଳାଉଛନ୍ତି। କିଏ ITI ଆଡ଼େ ପଳାଉଛି, କିଏ ଡିପ୍ଲୋମା ଆଡ଼େ ପଳାଉଛି, ଅଲଗା ଆଡ଼େ ପଳାଉଛନ୍ତି। ତେଣୁ ତା ଅର୍ଥ କୋଉଠି ନା କୋଉଠି ପାଠ ପଢ଼ାଟାକୁ ଆଉ ଆସନ୍ତା ବର୍ଷକୁ ଆଉ ପରୀକ୍ଷା ଓରିଏଣ୍ଟେଡ୍ କରିବେ ନାହିଁ। ପିଲାଙ୍କର ଆଉ ମେରିଟିୟସ୍ ରହିବନି। ପିଲାମାନେ ଜଷ୍ଟ ଗୋଟେ ଆସିବେ, କ୍ଲାସ୍ ରୁମ୍ କରିବେ, ଯେମିତି ଅନଲାଇନ୍ ହଉ କି ଅଫଲାଇନ୍ ହଉ, କରିବେ, ପଳେଇବେ। ଆଉ ଯୋଉ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରୁଥିଲେ ଆମ
ମାନେ ଆପଣ କହୁଛନ୍ତି ଯେଉଁ କମ୍ପିଟିଟିଭନେସଟା ଥିଲା, ଏଇଟା ନଷ୍ଟ ହେଇଯିବ।
ରହିବନି।
ସିରିୟସନେସ୍ ରହିବନି।
Seriousness ରହିବନି।
କମ୍ପିଟେଟିଭ ଇଏ ପଳେଇବ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ଯାହା କହୁଛନ୍ତି, ଆମ ପିଲାମାନେ ଆଉ କମ୍ପିଟ୍ କରିପାରିବେନି। ସେ ଯେମିତି ମେଟ୍ରୋ ସିଟି ବାଲା କମ୍ପିଟ୍ କରୁଥିଲେ, 1 2ରେ ରହୁଥିଲେ, ଯେମିତି ଆମର 20 ବର୍ଷ ଆଗରେ ରହୁଥିଲେ, ସେମିତି ସବୁବେଳେ ରହିବେ, ଆମେ ସେମିତି ପଛରେ ଥିବା। ଏଇଟା ଆଗକୁ ନେବାକୁ ଯାଉଛି କାହିଁକି ନା ସରକାରଙ୍କର
ମାନେ ଆପଣ କ'ଣ ସିଧାସଳଖ କହିବାକୁ ଯାଉଛନ୍ତି ଯେ ଏଇଟା ଗୋଟେ ଚକ୍ରାନ୍ତ ବୋଲି?
ଚକ୍ରାନ୍ତରେ ଫସିଲେ ବୋଲି ଆମେ ଭାବୁଛୁ, କାହିଁକି ନା ଆମ 10th ପରୀକ୍ଷାକୁ ବାତିଲ କଲେ, +2ଟା କେହି ବାତିଲ କରୁନାହାନ୍ତି। କାରଣ କ'ଣ ତା ଭିତରେ ପ୍ରଶ୍ନ
କହିଛନ୍ତି ବା ମନ୍ତ୍ରୀ ଯେ +2 ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ସିବିଏସ୍ଇ, ଆଇସିଏସ୍ଇ ବି କହିଛନ୍ତି ସେ କଥା।
ହଁ, ସେମାନେ ବି ସେ କଥା କହିଛନ୍ତି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
କହିଛନ୍ତି? କେବେ? କରୋନା ଯଦି ପୁଣି 6 ମାସ ପର୍ଯ୍ୟନ୍ତ ରହିଲା, କେବେ ହବ କୁହନ୍ତୁ? କେବେ ହବ?
ତାହେଲେ କ'ଣ କରାଯିବା କଥା ମ୍ୟାଡ଼ାମ?
କୁହନ୍ତୁ।
ଏଇଠି ତ ଦେଖନ୍ତୁ, ପରୀକ୍ଷା ନ ହେଇକି ତ ଫାଷ୍ଟ ମାନେ ଭୁଲ ବି ଅଛି। ମାନେ ପଢ଼ିନାହାନ୍ତି ଛୁଆ, ତା ମାନେ ନୁହେଁ ଯେ ଅନଲାଇନ୍ କ୍ଲାସ୍ କଲେ ପଢ଼ିଛନ୍ତି। ଇଏ ନୁହେଁ କି ପଢ଼ିନାହାନ୍ତି। ଟିଚର ମାନେ ବହୁତ କଷ୍ଟ କରିଛନ୍ତି, ଅନଲାଇନ୍ ପଢ଼ିଛନ୍ତି ପିଲାମାନେ, ଘରେ ବି ପଢ଼ିଛନ୍ତି। ଯଦି ପିଲାମାନଙ୍କର ଯଦି ଦେହ ଖରାପ ହେଉଛି, କ'ଣ ବି କିଛି ବି ହେଉଛି, କରୋନା ଆଜି ନାହିଁ, ଆମେ ଭାବିନେବା କରୋନା ନାହିଁ, ତ କିଛି ଦେହ ଖରାପ ହେଲେ ପିଲା ବି ତ ଘରେ ପଢୁଛି। 10th ପାଇଁକା ଯେତେବେଳେ ପରୀକ୍ଷା ସେ ପଢ଼ିବ, +2 ପାଇଁକା ସେ ପଢ଼ିବ, କିଛି ଟିକେ ପଢ଼ିବ। କିନ୍ତୁ ଯଦି ଏକ୍ଜାମ୍ ହେଇଥାନ୍ତା, ବେଟର ହେଇଥାନ୍ତା। ଆ ଅପେକ୍ଷା ଏଇ ଯେଉଁ ସିଚୁଏସନଟା ଆଜି କ୍ରିଏଟ୍ ହେଲା, ପିଲା କେତେ ପରସେଣ୍ଟ ରଖିବ, କୋଉଠି ଆଡମିସନ କରିବ, ଅବିକା ଅଲରେଡ଼ି ଟାଇମ୍ ବି ଗଲାଣି, ତ କୋଉଠି ତାପରେ ଏକ୍ଜାମ୍ ହେଇକିରି ପୁଣି ରେଜଲ୍ଟ ବାହାରିବ, ତା ଭିତରେ ଆହୁରି ସମୟ
ନିହାତି ଭାବରେ ନିହାତି ଭାବରେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ବିଭିନ୍ନ ସରକାରୀ ଅଫିସ 50% କର୍ମଚାରୀରେ ଚାଲିଛି, ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ଖୋଲାଯାଉଛି, ସେତେବେଳେ ପିଲାମାନଙ୍କୁ ପରୀକ୍ଷା କରେଇ ନ ଦେବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଅନ୍ତତଃ। କିନ୍ତୁ ଅନ୍ the other hand ବା ଅପର ପକ୍ଷରେ କରୋନାକୁ, ଏଇ ରୋଗକୁ ନେଇ ଯେଉଁ ଡର ରହିଛି ଅଭିଭାବକମାନଙ୍କ ମନ ଭିତରେ, କିଛି ମାତ୍ରାରେ ଲୋକ ସ୍ୱାଗତ ମଧ୍ୟ କରୁଛନ୍ତି ଯେ ରାଜ୍ୟ ସରକାର ସମୟ ଉପଯୋଗୀ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା, କିଛି ସମୟ ପୂର୍ବରୁ ଏ କଥା ବି ଆପଣ କହୁଥିଲେ ଯେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ଥଗିତ ଘୋଷଣା କରିଦିଆଗଲାଣି, କିନ୍ତୁ +2 ନେଇକି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଏବଂ ମୁଁ ଦେଖୁଥିଲି ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଯେ ମ୍ୟାଟ୍ରିକ୍ ପିଲାଙ୍କ ପରୀକ୍ଷା ବନ୍ଦ ହେଇଯିବା ପରେ +2 ପିଲାମାନେ ମଧ୍ୟ ଧମକ ଦେଲେଣି, ସେମାନେ ବି କହିଲେଣି ଯେ ଆମେ ବି ଯିବୁ, ନବୀନ ନିବାସ ଘେରାଉ କରିବୁ।
ହଁ, ଦେଖନ୍ତୁ, ଇଏ ଗୋଟେ ଟ୍ରେଣ୍ଡ ହେଇଗଲା। ସରକାର, ମୁଁ ପ୍ରଥମରୁ କହିଛି, ଆଜି ସୋସିଆଲ ମିଡ଼ିଆରେ ମଧ୍ୟ କହିଛି, ସରକାର ହାରିଲେ କରୋନା ଜିତିଲା। ତା ଅର୍ଥ ସରକାର, ଆପଣ ଦେଖନ୍ତୁ, 3300ଟା ସେଣ୍ଟର କରାଯାଇଥିଲା ଓଡ଼ିଶାରେ। ଆପଣ ଯଦି 4000 ସେଣ୍ଟର କରିକି 40ଟା ଲେଖା ପିଲାଙ୍କୁ ବସେଇଥାନ୍ତେ କିମ୍ବା ଯେଉଁ ସ୍କୁଲରେ ପିଲା ପଢ଼ୁଛନ୍ତି ସେଇ ସ୍କୁଲରେ ପିଲା ପରୀକ୍ଷା ଦେଇଥାନ୍ତେ, କ'ଣ ହେଇଥାନ୍ତା? ପିଲାଙ୍କର ଗୋଟେ ଅଭିଭାବକମାନେ ଆସି ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଛାଡ଼ିଥାନ୍ତେ, ସ୍କୁଲରେ ପିଲାମାନଙ୍କୁ ନେଇଥାନ୍ତେ, ଗୋଟେ ମେସେଜ ଯାଇଥାନ୍ତା ଯେ କରୋନାକୁ ଆମେ ହରେଇଲେ। ଏଠି ସରକାର କ'ଣ କଲେ ନା ଗୋଟେ ଯେମିତି ଡରିକି କରୋନାକୁ ପରୀକ୍ଷା ନ କରି ଦେଇକି ଗୋଟେ ମେସେଜ ଦେଲେ ଯେ କରୋନା ମହାମାରୀ ଅତ୍ୟନ୍ତ ବିକଟାଳ ରୂପ ନେଇଛି, ତେଣୁ ଆପଣମାନେ ଡରନ୍ତୁ। ଦ୍ୱିତୀୟ ପ୍ରଶ୍ନ କଥା ମୁଁ କହିବାକୁ ଚାହିଁବି, କେତେ ପରସେଣ୍ଟ ଲୋକ କରୋନାରେ ଆକ୍ରାନ୍ତ ହେଇଛନ୍ତି ଆପଣ କୁହନ୍ତୁ? ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1% ବି ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଓଡ଼ିଶାର ପପୁଲେସନ ଅନୁସାରେ ଦେଖିବେ, 1% କି 2% ମ୍ୟାକ୍ସିମମ୍ ଯାଇଛନ୍ତି। ସେଥିରେ ଆପଣ ଏଭଳି ଗୋଟେ ନିଷ୍ପତ୍ତି ନେବାଟା ଏବଂ ଏଜୁକେସନ୍ ପରି ଗତ ବର୍ଷ ପିଲାଙ୍କର ବାତିଲ କରାହେଇଥିଲା ଆଜ୍ଞା। ଦେଖନ୍ତୁ, ଗୋଟେ ବର୍ଷ ବାତିଲ ହେଇଗଲା, ବର୍ଷେ ପରେ ଆଉ ଗୋଟେ ବର୍ଷ ବାତିଲ ହେଲା। ପାଠ ପଢ଼ା ଆମେ 100 ଦିନ ପଢ଼ାଉଥିଲେ, କ'ଣ ଆଜ୍ଞା କୋଉଠି ଆଜ୍ଞା କରୋନା ହେଇଗଲା ଯେ 100 ଦିନ ପଢ଼ିବା ପାଇଁ ଆପଣ ବନ୍ଦ କରିଦେଲେ? କୁହନ୍ତୁ ମୋତେ, ମାନେ ବୁଝାନ୍ତୁ, ମୁଁ ବୁଝିପାରୁନି।
ନାଇଁ, ସେ ତ ଠିକ କଥା ଆଜ୍ଞା, ଆପଣ ଯାହା କହିଲେ ନାଇଁ, ଆପଣ ଯାହା କହିଲେ ଠିକ କଥା କହିଲେ ଯେ କରୋନା କେତେ ପରସେଣ୍ଟ ଆକ୍ରାନ୍ତ ହେଇଛନ୍ତି, ପରସେଣ୍ଟେଜ ହିସାବରେ ଆମେ ନେବାନି, କାହିଁକିନା ଏହାକୁ ଆପଣ ଅଲଗା ଦୁର୍ଘଟଣା, ଅଲଗା ମୃତ୍ୟୁ ସହିତ ତୁଳନା କରିପାରିବାନି, ଯେହେତୁ ଏ ରୋଗଟି ପୂର୍ବରୁ ନଥିଲା, ନୂଆ ଆସିଛି।
ମୁଁ layman ହିସାବରେ ଗୋଟେ ପଚାରିବାକୁ
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଏଇ କାର୍ଯ୍ୟକ୍ରମ ପାଇଁ ଯେ ସରକାର ପିଲାଙ୍କ ଭାଗ୍ୟ ଭବିଷ୍ୟତ ପାଇଁ କ'ଣ କରିବା ଉଚିତ ବୋଲି ଆପଣ ଗୋଟେ କନଷ୍ଟ୍ରକ୍ଟିଭ ମତାମତ ସରକାରଙ୍କୁ ଆମ ମାଧ୍ୟମରେ ଦେବା ପାଇଁ ଚାହିଁବେ?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେଥିରେ ସହମତ କି ପିଲାମାନଙ୍କ ଭବିଷ୍ୟତ ପାଇଁକା ଠିକ୍ ନ ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ପିଲାମାନଙ୍କ ପଢ଼ି ନାହାନ୍ତି ରେଗୁଲାରଲି, ତା ପାଇଁକା ଠିକ୍ ଅଛି। ବଟ୍ ଅବିକା ଗଭର୍ଣ୍ଣମେଣ୍ଟ କେଉଁ ବେସ୍ରେ ତାଙ୍କୁ ଏକ୍ଜାମ୍ ମାର୍କ ଦେବ, ସେଇଟା କ୍ଲିୟର କରିବାର ଥିଲା। ନାଇଁ, ଏଇ ବେସ୍ରେ ପିଲାମାନେ, ଆମେ ଅବିକା ଆମ ଛୁଆଙ୍କ ଭବିଷ୍ୟତ ହେଉଛି ଅନିଶ୍ଚିତ। କେଉଁ ବେସ୍ରେ ଏକ୍ଜାମ୍, ସେ ସବୁ ଏକ୍ଜାମ୍ ତ ଠିକ୍ସେ କରୁନାହାନ୍ତି, କେଉଁ ଏକ୍ଜାମ୍ରେ କେତେ ମାର୍କ ରଖୁଛନ୍ତି, ତାପରେ କେଉଁ ବେସ୍ରେ ମାର୍କ ପାଇବେ, ସେ କେମିତି ଆଡ଼ମିସନ୍ କରିବେ, ଇଏ ତ ପୁରା ଗଭର୍ଣ୍ଣମେଣ୍ଟ ନା ତ ଆଗକୁ ଦେଲେ, ନା ପଛକୁ ରଖିଲେ, ନା ଏକ୍ଜାମ୍ କଲେ, ନା ଏକ୍ଜାମ୍ ବନ୍ଦ କଲେ, ତ ମଝିରେ ଆମକୁ ଛାଡ଼ିଦେଲେ ପୁରା। ଛୁଆଙ୍କ ଭବିଷ୍ୟତ ଅବିକା ଝୁଲୁଛି ଅନ୍ଧକାରରେ।
10th ପରୀକ୍ଷାକୁ ଏବେ କରାଯିବା ପାଇଁ ଆମେ ଅନୁରୋଧ କରୁଛୁ। ଯେଉଁ 2.5 ଲକ୍ଷ ପିଲା ଯେଉଁମାନେ ଚାହୁଁଛନ୍ତି, ମେରିଟେସ୍ ପିଲାମାନେ ପରୀକ୍ଷା ଦେବା ପାଇଁ, ତାଙ୍କୁ କରାଯାଉ। ଏବଂ TCS ଯେହେତୁ ଆମର ଓଡ଼ିଶାରେ +2 କାଉନସିଲର ସବୁ ଖାତା ଫାତା ଦେଖୁଛି ଏବଂ ଅଲରେଡ଼ି ଏଜୁକେସନ୍ ସିଷ୍ଟମ୍ ସହିତ TCS, Infosys ଅଛନ୍ତି, ସେମାନଙ୍କୁ ଦିଆଯାଏ ଦାୟିତ୍ୱ, ସେମାନେ ଅନଲାଇନ୍ରେ କରିଦିଅନ୍ତୁ। ଘରକୁ ପିଲାମାନେ ଘରେ ରୁହନ୍ତୁ। ଯଦି କରୋନାକୁ ଭୟ କରୁଛନ୍ତି ସରକାର, ପିଲାମାନେ ଘରେ ରୁହନ୍ତୁ, ତାଙ୍କୁ ଗ୍ୟାଜେଟ୍ ଯୋଗାଇ ଦିଅନ୍ତୁ। 2, 3, 4 ଦିନ, 5 ଦିନରେ ପରୀକ୍ଷା କରିଦେଇପାରିବେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଯେଉଁମାନେ ନ ଚାହୁଁଛନ୍ତି, ତାଙ୍କୁ ପାସ୍ ଆଉଟ୍ କରିଦିଅ। ଆଉ +2ଟା ବି ସେମିତି କରିଦିଅନ୍ତୁ, ଆଉ ରିସ୍କ ନିଅନ୍ତୁ। ଯଦି ସରକାର ଚାହୁଁଛନ୍ତି ଏତେ ପ୍ରିକାରିୟସ୍ ହେବାକୁ ଯାଉଛି, ସରକାରଙ୍କ କଥାକୁ ମାନିବାକୁ ପଡ଼ିବ। କାହିଁକିନା ସରକାର ଯଦି ଚାହୁଁଛନ୍ତି ଯେ ଆମେ ହଇରାଣ, କାଲି ଯଦି କରୋନା ବ୍ୟାପକ ହେଇଗଲା, ସେ କହିବେ ଆପଣ ଆମମାନଙ୍କ ପାଇଁ ହେଇଗଲା। ଠିକ୍ ଅଛି, ଆପଣ ଏବେ ବି ଦୁଇଟାକ ପରୀକ୍ଷା କରାନ୍ତୁ ଏବଂ ଅନଲାଇନରେ କରିବେ। ଯଦି TCS PCS ଦାୟିତ୍ୱ ଦିଅନ୍ତୁ, ସେ ପଇସା ଖର୍ଚ୍ଚ ହଉ, ପଇସା ଆଜ୍ଞା କ'ଣ କରିବେ କି ଆପଣ? ସରକାର କ'ଣ ଆମଠୁ ଟ୍ୟାକ୍ସ ନେଉଛନ୍ତି, କ'ଣ ଘରକୁ ନେଇକି ଯିବେ କି? ସେଇଟାକୁ ପିଲାଙ୍କ ପାଇଁ ଲଗାନ୍ତୁ। ଆମେ ଲାଷ୍ଟ ସଜେସନ୍ ଦେବାକୁ ଚାହୁଁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ଧନ୍ୟବାଦ ମ୍ୟାଡ଼ାମ୍ ସେନାପତି। ଯେମିତି ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ତାଙ୍କର ଉଦ୍ବେଗ ବି ରହିଛି ପିଲାଙ୍କ ପରୀକ୍ଷା ନେଇକି ଏବଂ ମତାମତ ମଧ୍ୟ ସେ କିଛି ଦେଉଥିଲେ। ହୁଏତ କେହି ଜାଣିନଥିଲେ, ବହୁତ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି ଏଇ ପୃଥିବୀରେ, ନମ୍ବର 1 ସରକାରମାନେ ମଧ୍ୟ ରାଜ୍ୟକୁ ଶାସନ କରୁଛନ୍ତି, କିନ୍ତୁ ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ ଆସିବ ବୋଲି ଏଇଟା କେହି ଜାଣିନଥିଲେ। ତଦନୁସାରେ ପ୍ରିପାରେସନ୍ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇଗଲାଣି ଏବଂ କେହି ବି ନିଜର ପିଲାଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହିତ ସରକାର ଖେଳନ୍ତୁ ବୋଲି ମଞ୍ଜୁର କରିପାରିବେ ନାହିଁ। ନମସ୍କାର।